କଲରା ଗୋଟା ମସଲା ଦିଆ ଭଜା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ କଲରା ଭଜା ପ୍ରସ୍ତୁତ କରି ଖାଉଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। କଲରା ଗୋଟା ମସଲା ଦିଆ ଭଜା ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଏଥିସହିତ ପଖାଳ, ଗରମ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ଲଞ୍ଚରେ ମୁଁ କିପରି ପ୍ରସ୍ତୁତ କରିନେଇଥିଲି କଲରା ଗୋଟା ମସଲା ଦିଆ ଭଜା। ପ୍ରଥମେ କଲରାକୁ ଏହିପରି ଭାବରେ ମଝିରୁ ଏମିତି କାଟି ନେଇଥିଲି। ଏହାକୁ ଭଲ ଭାବରେ ଧୋଇ ଧାଇ ଏମିତି ମଝିରୁ କାଟି ନେଲା ପରେ ଏହାକୁ ଗୋଟେ ପ୍ରେସର କୁକରରେ ସିଝେଇ ନେବା। ପ୍ରଥମେ ପ୍ରେସର କୁକରରେ କିଛି ପାଣି ଦେଇ କଲରା ସବୁକୁ ଦେଇଦେଲି। ସେଥିରେ କିଛି ଲୁଣ ପକେଇକି ପ୍ରେସର କୁକରକୁ କଭର ଦେଇ ଏହାକୁ ସିଝିବା ପାଇଁ ଛାଡ଼ିଦେଲି। ଏହାପରେ ଦେଖନ୍ତୁ, ବେସର ମସଲା ପାଇଁ କିଛି ଜିରା, ସୋରିଷ, ରସୁଣ, ଅଦା ଆଉ କିଛି ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାକୁ ପେଷ୍ଟ ଗୋଟେ ପ୍ରସ୍ତୁତ କରିନେଇଛି ବା ମସଲା ପ୍ରସ୍ତୁତ କରିନେଇଛି। ଗୋଟେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ ଭଲସେ ଫୁଟେଇ ନେଲି। ଏହାପରେ କିଛି କଟା ପିଆଜ, ଏମିତି ଗୁଣ୍ଡ ଗୁଣ୍ଡ କରି କଟା ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ବେସର ମସଲାକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଯେହେତୁ ବେସର ମସଲା, ଏହାକୁ ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଏଥିସହିତ ସ୍ୱାଦ ଅନୁସାରେ ଲୁଣକୁ ପକାଇ ମସଲାକୁ ଭଲ ଭାବରେ ବା କିଛି ସମୟ ପାଇଁ କଷି ନେବା। ତାହେଲେ ଫ୍ରେଣ୍ଡସ୍, ମସଲାକୁ ଟିକେ ଭଲ ଭାବରେ କଷିବା ଆଉ ବେଶୀ କଷିବା ବି ଆବଶ୍ୟକ ନାହିଁ, ଯେହେତୁ ବେସର ମସଲା। ଦେଖନ୍ତୁ, କେତେ ବଢ଼ିଆ ସେ କଷି ହୋଇଯାଇଛି। ଆଦୌ ମସଲାରେ ପାଣି ନାହିଁ। ବଢ଼ିଆ ସେ କଷି ହେଲା ପରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଦେଖନ୍ତୁ, କଲରା କେତେ ବଢ଼ିଆ ସେ ସିଝି ଯାଇଛି। କଲରା ଭିତରୁ ସବୁତକ ମଞ୍ଜି ଏହିପରି ଭାବରେ ଏମିତି କାଢ଼ି ନେଇଛି। ଆପଣମାନେ ଚାହିଁଲେ ମଞ୍ଜି ଥିବ ଭିତରେ ମଧ୍ୟ ମସଲା ଭର୍ତ୍ତି କରିକି ପ୍ରସ୍ତୁତ କରିପାରିବେ, କିନ୍ତୁ ମଞ୍ଜିକି କାଢ଼ିଦେଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଞ୍ଜିକୁ ମଧ୍ୟ ପରେ ମସଲା ଦେଇକି ଭାଜିକି ଖାଇପାରିବେ, ଯେଉଁମାନଙ୍କୁ ପସନ୍ଦ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲସେ ସିଝିଗଲା ପରେ ମଝିରୁ ଏମିତି ମଞ୍ଜି କାଢ଼ିଲା ପରେ ସେଇ ମସଲାକୁ ଭଲ ଭାବରେ ଭର୍ତ୍ତି କରିନେଇଛି କଲରା ଭିତରେ। ଆଉ ଯଦି ଆପଣମାନେ କଲରା ଗୋଟା ମସଲା ଦିଆ ଭଜା ପ୍ରସ୍ତୁତ କରୁଥିବେ, ତେବେ ଏମିତି ଛୋଟ ଛୋଟ ସାଇଜର କଲରା ଗୋଟା ମସଲା ଦିଆ ଭଜା ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ସିଝା କଲରା ଭିତରେ ଏହିପରି ଭାବରେ ମସଲାକୁ ଭର୍ତ୍ତି କରି ନେବା ଆଉ ସବୁ କଲରାର ମଝିରେ ଏହିପରି ଭାବରେ ମସଲା ସବୁକୁ ଭର୍ତ୍ତି କରିକି ନେଇଯାଇଛି। ଏହାପରେ ଗୋଟେ ତାୱା ବା ଗୋଟେ ପ୍ୟାନ୍ ବା କଢ଼େଇ, ଯେଉଁଥିରେ ଆପଣମାନେ ଏଇ କଲରାକୁ ଭାଜି ପାରିବେ। ମୁଁ କିନ୍ତୁ ଗୋଟେ ତାୱା ନେଇଯାଇଛି। ସେଥିରେ କିଛି ସୋରିଷ ତେଲ ଭଲସେ ଗରମ କରିନେଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା କଲରା ବା କଲରାରେ ମସଲା ଭର୍ତ୍ତି କରି ରଖିଥିବା କଲରାକୁ ସେଇ ତାୱାରେ ପକେଇକି ଭଲ ଭାବରେ ଏପଟ ସେପଟ କରି ଏହାକୁ ଭାଜି ହେବା ସହିତ ଆଉ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କଲରାକୁ ଏପଟ ସେପଟ କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି କଭର କରି ନେଇକି ଏହାକୁ ଭାଜି ନେଉଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଏହାକୁ ଭାଜି ନେବା। ଏହା ଟିକେ କଳା କଲର ଟାଇପ୍ର ବା ଟିକେ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି କଲରା ଗୋଟା ମସଲା ଦିଆ ଭଜା। ଏହିପରି ଭାବରେ ଏମିତି ଭାଜି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ବଢ଼ିଆ, ବେଶୀ ପିତା ଲାଗିବ ନାହିଁ। ଆଉ ଭାତ ବା ପଖାଳ ଭାତ ବା ଗରମ ସବୁଥିରେ ଏହାକୁ ଖାଇପାରିବେ। ବେଶୀ କରି ପଖାଳ ସାଙ୍ଗରେ ଏଇ ଗୋଟା ମସଲା ଦିଆ କଲରା ଭଜାର ମଜା ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଯାଇଛି। ପୂର୍ବରୁ ତ ଆମେ ମସଲାକୁ କଷି ନେଇଥିଲେ, ଆଉ ପରେ ଯେତେବେଳେ ଆମେ କଲରା ଗୋଟା ମସଲା ଦିଆ ଭଜାକୁ ଭାଜି ନେଇଛେ, ସେତେବେଳେ ମସଲା ମଧ୍ୟ ଆଉ ଟିକେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଆଦୌ ବେଶୀ ପିତା ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଲରା ଗୋଟା ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଲରା ଗୋଟା ମସଲା ଦିଆ ଭଜା କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।